ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପକୁ ନେଇକି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ତା ସହିତ ଆରବ ମହାସାଗରରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିଛି। ଆଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ, ଆଉ ବର୍ଷା ଏମିତି 28ରୁ 30 ତାରିଖ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ଆସନ୍ତା 2 ଦିନ ପରେ ପରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିବାର ମଧ୍ୟ ସମ୍ଭାବନା ଅଛି। ପଛକୁ ଆଉ ଏକ ଲଘୁଚାପ ମଧ୍ୟ ଡିସେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆସନ୍ତା 8ରୁ 10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ଏ ବର୍ଷା ବହୁ ମାତ୍ରାରେ କ୍ଷତିଗ୍ରସ୍ତ କରିପାରେ ଅମଳ ଫସଲକୁ। ତ ସେଥିପାଇଁ କ୍ରୁସିଆଲ ରହୁଛି ଏହି ସମୟରେ ବର୍ଷା ହେବାଟା। ଏତେ ମାତ୍ରାରେ ବର୍ଷା ହେବନି କି ବନ୍ୟା ବାତ୍ୟା ସୃଷ୍ଟି ହେବ, ସେମିତି ଜମାରୁ ନୁହେଁ, କିନ୍ତୁ ଅମଳ ଫସଲ ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ବର୍ଷା ଝିପିଝିପି ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଆରବିଆନ୍ ସିରେ ଦୁଇଟି ଯାକ ଲଘୁଚାପ ଏକାଥରକ ସୃଷ୍ଟି ହୋଇସାରିଛି। ଗତକାଲି ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି କି ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସାଥିରେ ସୃଷ୍ଟି ହୋଇଛି ଆରବ ମହାସାଗରରେ। ତାମାନେ ଆମ ଦେଶର ପଶ୍ଚିମ ଓ ପୂର୍ବ ତଟରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ କ'ଣ ହେବ ନା ବର୍ତ୍ତମାନ ଯେହେତୁ ଧାନ ଅମଳ ସମୟ, ବିଭିନ୍ନ ରାଜ୍ୟମାନଙ୍କରେ ଭଲ ବର୍ଷା ହେବ। ସ୍ପେସିଆଲି ଏଇ ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ପୁଡୁଚେରୀ ପର୍ଯ୍ୟନ୍ତ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଓଭରାଲି ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ଅଛି। ତା ସହିତ ଆଉ ଏକ ଅପଡେଟ୍ ମଧ୍ୟ ଜାଣିକି ରଖନ୍ତୁ, ଯେହେତୁ ପୂର୍ବାଳି ପବନ ବହୁଛି ଆମ ବଙ୍ଗୋପସାଗରକୁ, ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ବହୁଛି, ତ ଅଧିକ ମଏଶ୍ଚର ଟାଣିବ କିଏ ନା ଲଘୁଚାପଟି, ଯାହାକି ବର୍ଷା ଅଧିକ କରାଇବ। ତା ସହିତ ଲା ନିନାର ପ୍ରଭାବ ମଧ୍ୟ ରହୁଛି। ଗତ ବର୍ଷ ହେଲା ମୁଁ କଣ୍ଟିନ୍ୟୁଅସଲି କହି ଚାଲିଛି କି ଲା ନିନାର ପ୍ରଭାବ ଯୋଗୁଁ ଅଧିକ ମାତ୍ରାରେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଅଧିକ ବାତ୍ୟା ସୃଷ୍ଟି ହେଉଛି। ଶୀତର ପରିମାଣ ମଧ୍ୟ ଏ ବର୍ଷ ଅଧିକ ରହିବ, ଯେବେଠୁ ବି ପଡ଼ିବ ବହୁତ ଅଧିକ ରହିବ। ତ ସେଥିପାଇଁ ଏଇ ଯେଉଁ ଲଘୁଚାପ, ନଭେମ୍ବର ଶେଷ ହେଲାଣି, ଡିସେମ୍ବର ମାସ ମଧ୍ୟ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବରେ ବର୍ଷା ହେବ। ଆଉ ବର୍ଷା କ୍ଷତି କ'ଣ କରିବ ନା ଅମଳ ଧାନକୁ ମଧ୍ୟ ନଷ୍ଟ କରିପାରେ। ଯଦି ଆପଣ ଧାନ କାଟି ସାରିଛନ୍ତି, ତାହେଲେ ତାକୁ ଘରକୁ ନେବା ବ୍ୟବସ୍ଥା କରନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଫସଲ ସୁରକ୍ଷିତ ରଖିପାରିବେ। ଆଉ ଜାଣିକି ରଖନ୍ତୁ, ଏଇ ଯେଉଁ 30 ତାରିଖ ଭିତରେ ଯେତିକି ବର୍ଷା ହେବ, ତାଠୁ ଅଧିକ ବର୍ଷା ଡିସେମ୍ବର ମାସ ପ୍ରଥମ ସପ୍ତାହରେ ହେବ, କାରଣ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି ତାହା ଅଧିକ ଇଣ୍ଟେନ୍ସିଫାଇ ହୋଇପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଓଭରାଲି କେତେ ପ୍ରବଳ ବର୍ଷା ହେବ। ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। ବର୍ଷାର ଇଣ୍ଟେନ୍ସିଟି 27, 28 ତାରିଖ ପାଖରୁ ବୃଦ୍ଧି ପାଇବ 30 ତାରିଖ ପର୍ଯ୍ୟନ୍ତ, କାରଣ ଲଘୁଚାପଟି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ ପାଖାପାଖି 28, 29, 30 ତାରିଖରେ। ଉତ୍ତର ତାମିଲନାଡ଼ୁ ପାଖରୁ ନେଇକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ ତାହା ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ତାମାନେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ ପାଖରୁ ନେଇକି ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ତ ଝିପିଝିପି ବର୍ଷା ରହିବ, ପାଗ ମେଘୁଆ ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ପୁରୀ ପାଖରୁ ନେଇକି ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ, ସେପଟେ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ନିହାତି ଆଲର୍ଟ ଥିବେ। କିନ୍ତୁ ଏଇ ଯେଉଁ ଲଘୁଚାପଟି ପୁଣି ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, କେତେ ଘନୀଭୂତ ହେଉଛି, ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଉଛି କି କ'ଣ, ଆମ ଓଡ଼ିଶାରେ ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ସମୟ ମଧ୍ୟରେ ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।